ପରିବାରରେ ଧନର ବର୍ଷା ପାଇଁ, ସମସ୍ତ ଅସାଧ୍ୟ ରୋଗରୁ ମୁକ୍ତି ପାଇଁ ଏବଂ ଆମେ ପରିବାରର ମାନସିକ, ପରିବାର ଶାନ୍ତି, କଳହରୁ ଦୂର ରହିବା ପାଇଁ ଏବଂ ମାନସିକ ଶାନ୍ତି ପାଇଁ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥାଉ। ତାହେଲେ ଆସନ୍ତୁ ଜାଣିବା ଯେ ଆମେ କେତେ ଥର ବା କେତେ ଥର ବା କେତେ କୋଟି ନାମ ଜପ କଲେ ଆମକୁ ଅସାଧ୍ୟ ରୋଗରୁ ମୁକ୍ତି ମିଳିବ, କେତେ କୋଟି ନାମ ଜପ କଲେ ଆମ ଘରେ ବର୍ଷା, ଧନର ବର୍ଷା ହେବ ଏବଂ ସମସ୍ତ ସୁଖ ସୁବିଧା ଭୌତିକ ମିଳିବ, ଏବଂ କେତେ କୋଟି ନାମ ଜପ କଲେ ନାମଧାରୀ ସ୍ୱୟଂ ଭଗବାନ ଆସିକି ଆମ ସାଙ୍ଗରେ କଥା ହେବେ, ଏବଂ କେତେ କୋଟି ନାମ ଜପ କଲେ ଆମେ ବୈକୁଣ୍ଠ ଲୋକକୁ ଯିବା। ଆସନ୍ତୁ ସେ ବିଷୟରେ ଜାଣିବା। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome. ଯଦି ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଶା କରୁଛି 1000 ଲାଇକ୍ ହେବ, ଏବଂ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। Thank you. ଆପଣ ସମସ୍ତେ ଭାବୁଥିବେ କି ଆପଣ ସମସ୍ତଙ୍କ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ କି ନାମ ଜପ କ'ଣ? ନାମ ଜପ ହେଉଛି ଯେ ଭଗବାନଙ୍କ ନାମକୁ ନିରନ୍ତର ଜପ କରିବା। ତ ଯେମିତି ଆପଣ ଯେମିତି ଦିନ ଯାକରେ ଯଦି ଆପଣମାନଙ୍କୁ ପଚରାଯାଏ ଯେ ଆପଣଙ୍କର ସବୁଠୁ ପ୍ରିୟ କାମ କ'ଣ, ଯେଉଁଠି ଆପଣଙ୍କୁ ମାନସିକ ଶାନ୍ତି ମିଳିଛି, ଯାହା ଆଗରେ ଆପଣ ସମସ୍ତ ଦୁଃଖ କହିଛନ୍ତି, ତାହେଲେ ଆପଣ କହିବେ ମୁଁ ଭଗବାନଙ୍କ, କିଏ କହିବ ମୁଁ ମନ୍ଦିରକୁ ଯାଇକି ଭଗବାନଙ୍କ ଆଗରେ ମୋ ଦୁଃଖ କହିଛି, କିଏ କହିବ ମୁଁ ଘରେ ପୂଜା କଲାବେଳେ ମୋ ସବୁଠୁ ଅଧିକ ମାନସିକ ଶାନ୍ତି ମିଳିଛି। ତ ଆପଣ ଥରେ ଭାବନ୍ତୁ, ତ ଏଇ ଶାନ୍ତିଟାକୁ ଆପଣ ପୁରା ସମୟ ରଖିପାରିବେ, ଆପଣ ଦିନଯାକ ଏବଂ ଆପଣଙ୍କ ଜୀବନରେ ନିରନ୍ତର ରଖିପାରିବେ ଯଦି ଆପଣ ଭଗବାନଙ୍କର ନାମ ଜପ କରୁଥିବେ। ତ ଆପଣଙ୍କୁ ଯେଉଁ ନାମ ପ୍ରିୟ, ରାଧା କୃଷ୍ଣ ହରି ଶ୍ୟାମ ସୁନ୍ଦର ଶ୍ୟାମ ଜଗନ୍ନାଥ ସାଇବାବା, ଆପଣଙ୍କୁ ଯେଉଁ ନାମ ପ୍ରିୟ, ଯଦି ଆପଣ ନିରନ୍ତର ସେଇ ଭଗବାନଙ୍କ ନାମ ଜପ କରିବେ, ତାହେଲେ କ'ଣ ହେବ ନା ସ୍ୱୟଂ ଭଗବାନ ଆପଣଙ୍କ ଜିଭରେ ବସିବେ। କୁହାଯାଏ କଳିଯୁଗରେ କେବଳ ନାମ ଦ୍ୱାରା ହିଁ ଭଗବାନ ପ୍ରସନ୍ନ ହୁଅନ୍ତି। ଆମେମାନେ ଭାବୁ ଭକ୍ତିର ଅର୍ଥ ହେଉଛି ଦିନଯାକ କ'ଣ କରୁନା, ଘରେ ବସିକି ଆମେ ଧୂପକାଠି ଦୀପ ଲଗେଇ ଦେଉ, କିଛି ସମୟ ପରେ ପୂଜା କରିଦେଉ, ଠାକୁରଙ୍କୁ ଭୋଗ ଲଗେଇ ଦେଉ, ତାପରେ ସେଇଠି ଠାକୁରଙ୍କୁ ଭୁଲି ଯାଉ। ପୁଣି ସନ୍ଧ୍ୟା ହୁଏ, ଠାକୁରଙ୍କୁ ଟିକେ ଧୂପକାଠି ବୁଲେଇ ଦେଉ, ତାପରେ ଭୋଗ ଲଗେଇ ଦେଉ। ତାପରେ ଯେତେବେଳେ ଆମ ଭାବୁ କି ଆମେ ବହୁତ ବଡ଼ ଭକ୍ତ, ଆମେ ଭଗବାନଙ୍କୁ ବହୁତ ମାନୁଛେ, କିନ୍ତୁ ଭକ୍ତିର ପ୍ରକୃତ ଅର୍ଥ ସେଇଆ ନୁହେଁ। ଭକ୍ତିର ପ୍ରକୃତ ଅର୍ଥ ହେଉଛି ଚିନ୍ତନ ଆଉ ଚେତନା। ଆପଣ ଦିନଯାକ କାହା ବିଷୟରେ ଚିନ୍ତା କରିଛନ୍ତି ଏବଂ ଆପଣଙ୍କ ମନରେ କିଏ ଅଛି? ସପୋଜ୍ ଦେଖନ୍ତୁ, ଆପଣ ଦିନରେ ଗୋଟେ ସିରିଏଲ୍ ଦେଖିଲେ, ବ୍ଲଗ୍ ଦେଖିଲେ କିମ୍ବା ରିଲ୍ସ ଦେଖିଲେ କିମ୍ବା ନ୍ୟୁଜ୍ ଦେଖିଲେ, ତ ଦେଖିବେ ଆପଣ ଫାଙ୍କା ସମୟ ହେଇଗଲା ପରେ ଆପଣଙ୍କ ମୁଣ୍ଡ ସେଇ ଜିନିଷଟାକୁ ଚିନ୍ତା କରୁଛି। ତା ମାନେ ଆପଣ ସେଇଟାକୁ ଚିନ୍ତା ସେଇ ଚିନ୍ତନଟା ହେଉଛି ଆପଣଙ୍କର ଭକ୍ତି। ଯଦି ଆପଣ ସେଇ ଫାଙ୍କା ସମୟରେ ଯଦି କି ଆପଣ ସେଇଠି ଭଗବାନଙ୍କ ନାମକୁ ଧରିବେ, ତାହେଲେ ଆପଣ ଭଗବାନଙ୍କ ବିଷୟରେ ଚିନ୍ତା କରିବେ, ତ ସେଇ ସମୟଟା ଆପଣଙ୍କର ଅମର ହେଇଯିବ। ସେ ସମୟରେ କ'ଣ ହେବ ନା, ଆପଣ ଧର ସିରିଏଲ୍ ଦେଖି ସମୟ ନଷ୍ଟ କରୁଛନ୍ତି, ସେ ସମୟରେ ବି ଆପଣ ଯଦି ଭଗବାନଙ୍କ ନାମ ଜପ କରିବେ, ତ ସେଇଟା ଆପଣଙ୍କ ନାମ ଅମର ହେଇଯିବ। ତ ସେଇ ସମୟରେ ଆପଣଙ୍କୁ ଭୌତିକ ସୁଖ ତ ମିଳିବ। ଆପଣ ଭଗବାନଙ୍କର ଗୋଟେ ନାମ ସପୋଜ୍ ରାଧେ ଶ୍ୟାମ ନେଲେ ନା, ସେଇ ରାଧେ ଶ୍ୟାମର ଫଳ ଆପଣଙ୍କୁ ନିଶ୍ଚିନ୍ତ ମିଳିବ, ଏ ଜନ୍ମରେ ବି ମିଳିବ ଆଉ ପର ଜନ୍ମରେ ବି ମିଳିବ। ତ ପ୍ରଥମେ ଆମେ ଦେଖିବା କି ନାମ ଜପ କେତେ ପ୍ରକାର। ନାମ ଜପ ହେଉଛି ତିନି ପ୍ରକାର। କ'ଣ କ'ଣ? ବାଚିକ, ଉପାଂଶୁ ଆଉ ମାନସିକ। ବାଚିକ ଜପ କ'ଣ? ସପୋଜ୍ ଆମ ବଡ଼ ପାଟିରେ ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ଜଗନ୍ନାଥ ଜଗନ୍ନାଥ, ତ ମୁଁ କହୁଛି ଆଉ ମୁଁ ଶୁଣୁଛି ବଡ଼ ପାଟିରେ, ତ ତାକୁ ବାଚିକ ନାମ ଜପ କୁହାଯାଏ। ତେବେ ବାଚିକ ନାମ ଜପ ପରିପକ୍ୱ ହୁଏ, ତାପରେ ଭକ୍ତ ଉପାଂଶୁକୁ ଯାଏ। ଉପାଂଶୁରେ କ'ଣ? କେବଳ ଆପଣଙ୍କ ଜିଭ ପାଟି ବନ୍ଦ ରହିବ, ଭିତରେ ଜିଭ ଚାଲିବ ବା ପାଟି ଟିକେ ଟିକେ ହଲିବ, କାନ ଶୁଣିବ, କିନ୍ତୁ ବାହାରକୁ ଆବାଜ ଯିବନି, ତାକୁ କୁହାଯାଏ ଉପାଂଶୁ। ଆଉ ମାନସିକ ଜପ କ'ଣ? ତ ଆପଣଙ୍କ ମନ ଭିତରେ ଯେମିତି ଗୋଟେ ଟେପ୍ ରେକର୍ଡ଼ ଚାଲିଛି, ରାଧେ ଶ୍ୟାମ ରାଧେ ଶ୍ୟାମ, ତ ଆକୁ କୁହାଯାଏ ମାନସିକ ଜପ। ତ ମାନସିକ ଜପ ଯେତେବେଳେ ଆରମ୍ଭ ହେବ ନା, ସେତେବେଳେ ଜାଣିବେ ଭଗବାନ ଆପଣଙ୍କୁ ବହୁତ ଭଲ ପାଇଲେଣି। ତ ଆପଣ ନାମ ଜପ ନିରନ୍ତର କରନ୍ତୁ। ତ ନିରନ୍ତର ନାମ ଜପ କଲେ ଆମ ଘରର କ'ଣ ହୁଏ ନା, ଥରେ ଭାବନ୍ତୁ, ବାଲ୍ମୀକି ଋଷି ଯେତେବେଳେ ସେ ଦସ୍ୟୁ ରତ୍ନାକର ଥିଲେ, ତ ସିଏ ରାମ ରାମ ଏତେ ପାପ କରିଥିଲେ ତାଙ୍କ ଜୀବନରେ ଯେ ସେ ରାମ ରାମ ବି ତାଙ୍କ ପାଟିରେ କହିପାରୁନଥିଲେ। ମରା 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 କହିକି ପୁଣି ରାମ ରାମ କହିକି ପୁରା ଗୋଟେ ବହୁତ ବଡ଼ ମହର୍ଷି ପାଲଟିଲେ। ଏବଂ ସିଏ ନିଜେ କ'ଣ କଲେ ନା, ରାମାୟଣ, ରାମଙ୍କ ଜନ୍ମ ପୂର୍ବରୁ ରାମାୟଣର ରଚନା କରିଥିଲେ। ତ ଯଦି ଆମେ ଜାଣିକି ଭଗବାନଙ୍କୁ ଡାକିବା, ଯଦି ତାଙ୍କ ନାମକୁ ଡାକିବା, ତାହେଲେ ଭଗବାନ ନିଶ୍ଚିନ୍ତ ଆମ ଡାକ ଶୁଣିବେ। ତ ଆସନ୍ତୁ ଜାଣିବା ଯେ କେତେ ଥର ନାମ ଜପ କଲେ କେଉଁ କେଉଁ ଫଳ ପ୍ରାପ୍ତି ହୋଇଥାଏ।
ତ ଯଦି ଆପଣ ଭଗବାନଙ୍କ ନାମ ନିରନ୍ତର ଜପ କରିବେ, ଯଦି ଆପଣ 1 କୋଟି ନାମ ଜପ କରିବେ, ତାହେଲେ ଆପଣଙ୍କ ଶରୀର ସମ୍ପୂର୍ଣ୍ଣ ନିଷ୍ପାପ ହେବ। ଆପଣଙ୍କୁ ସବୁ ସତଗୁଣ, ଯେତେକ ସତଗୁଣ ଦୁନିଆରେ ଅଛି, ଯେମିତି କାହା ବିଷୟରେ ଆପଣ ଖରାପ ଚିନ୍ତା କରିପାରିବେନି, କାହା ଦୁଃଖ ଦେଖିଲେ ସହିପାରିବେନି, ତାକୁ ସମସ୍ତ ପ୍ରକାର ସଦ୍ଗୁଣ ଆପଣଙ୍କ ଭିତରେ ଆସିବ। ସମସ୍ତ ରଜଗୁଣ ତମଗୁଣ ଆପଣଙ୍କ ଭିତରେ ମରିଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, ସମସ୍ତ ରୋଗରୁ ଆପଣଙ୍କୁ ମୁକ୍ତି ମିଳିବ। ଯାହା ରୋଗ ହେଇଛି ତ ତାହାର ତ ମୁକ୍ତି ମିଳିବନି, କିନ୍ତୁ ସେଥିରୁ ଆପଣ କେମିତି ବାହାରି ପାରିବେ, ତ ଆପଣଙ୍କୁ ନିହାତି ଭଗବାନ ବଳ ଦେବେ। ଏବଂ ବଡ଼ ବଡ଼ ଯେଉଁ ରୋଗ, ବଡ଼ ବଡ଼ ମୁନି ଋଷିମାନେ ଆପଣଙ୍କ ସାଙ୍ଗରେ କଥା ହେବାକୁ ଆସିବେ, ସ୍ୱପ୍ନରେ ହୁଅନ୍ତୁ ବା ରିଅଲରେ ହୁଅନ୍ତୁ, ଯଦି ଆପଣ 1 କୋଟି ନାମ ଜପ କରିବେ। ତାପରେ ଯେତେବେଳେ 1 କୋଟି ନାମ ଜପ ହେଇଯାଏ ନା, ଭକ୍ତର ଆହୁରି ଆଗ୍ରହ ବଢ଼େ। ତ ସିଏ କ'ଣ କରେ? 2 କୋଟି ନାମ ଜପ କରେ। ଯେତେବେଳେ 2 କୋଟି ନାମ ଜପ କରେ, ସେତେବେଳେ ଭକ୍ତ ବହୁ ତାର 2 କୋଟି ନାମ ଯେତେବେଳେ ପୂର୍ଣ୍ଣ ହୋଇଯାଏ, ପରିପକ୍ୱ ହୁଏ, ସେତେବେଳେ ଭକ୍ତକୁ କ'ଣ ମିଳେ? ବହୁତ ବହୁତ ସାରା, ଅଚାନକ ତାକୁ ବହୁତ ସାରା ଧନ ସମ୍ପତ୍ତି ମିଳିବ, ଐଶ୍ୱର୍ଯ୍ୟବାନ ହେଇଯିବ। ତାର ଯେତେକ ନିର୍ଧନତା ଥିବ, ଦରିଦ୍ରତା ଥିବ, ସମସ୍ତ ଲୋପ ପାଇବ ଏବଂ ତାକୁ ସମସ୍ତ ସୁଖ ସୁବିଧା ଏବଂ ସବୁଆଡ଼େ ତାକୁ ଅନୁକୂଳ ପରିସ୍ଥିତି ଦେଖାଯିବ। ତାକୁ ସବୁ ସୁଖ ସମୃଦ୍ଧି ସବୁ କିଛି ଦେଖାଯିବ ଏବଂ ତାପରେ ଭଗବାନଙ୍କ କୃପା ରହିଥାଏ। ତାପରେ ଯେତେବେଳେ ଭକ୍ତ ଆହୁରି 3 କୋଟି ନାମ ଜପ କରେ, ସେତେବେଳେ କ'ଣ ହୁଏ ନା, ସେ ସମସ୍ତ କାମ, କ୍ରୋଧ, ମୋହ ଯାହା ଭାବନା ଥାଏ ତାହା ମଧ୍ୟ ନଷ୍ଟ ହୋଇଯାଏ। ଏବଂ ସେ ଯୁଆଡ଼େ ଯାଏ ସମସ୍ତେ ତାକୁ ବହୁତ ଭଲ ପାଆନ୍ତି, ସମସ୍ତେ ତାକୁ ବହୁତ ପ୍ରେମ କରିଥାନ୍ତି ଏବଂ ସେ ଯେଉଁଠିକି ଯାଏ ସେଠାର ବାତାବରଣ ମଧ୍ୟ ପରିବର୍ତ୍ତନ ହୋଇଯାଏ। ତାପରେ ଯେତେବେଳେ ଭକ୍ତ 4 କୋଟି ନାମରେ ପହଞ୍ଚେ, ସେତେବେଳେ ତା ଜୀବନ ସମସ୍ତ ବାଧା ଅସୁବିଧା ସବୁ କିଛି ନଷ୍ଟ ହୋଇଯାଏ ଏବଂ ଯେଉଁ ବେଦ ବେଦାନ୍ତ ଶାସ୍ତ୍ରର ଜ୍ଞାନ ମନକୁ ତା ଭିତରେ ପଳେଇ ଆସିଥାଏ। ଏବଂ ଯେତେବେଳେ ସେ ଅନ୍ୟମାନଙ୍କୁ ସେ ବିଷୟରେ କହେ ନା, ଅନ୍ୟମାନଙ୍କ ଉପରେ ବହୁତ ପ୍ରଭାବ ପକାଇଥାଏ। କାୟିକ, ବାଚିକ, ମାନସିକ ଯେତକ ପାପ ସେ କରିଛି, ସମସ୍ତ ପାପ ତାର ନଷ୍ଟ ହୋଇଯାଇଥାଏ ଏବଂ ସେ ନିଜେ ହେଉଛି ଗୋଟେ ଆନନ୍ଦ ସ୍ୱରୂପ ଏବଂ ସେ ନିଜର ସ୍ୱରୂପକୁ ଜାଣିପାରେ, ମୁଁ ହେଉଛି ଗୋଟେ ଆତ୍ମା, ମୁଁ କେବଳ ଏ ଶରୀର ଭିତରେ ବାନ୍ଧି ହେଇକି ଅଛି, ମୁଁ ଏ ଶରୀରଠୁ ମୁକ୍ତ। ସେତେବେଳେ ସେ ଜନ୍ମ ଆଉ ମୃତ୍ୟୁ ଚକ୍ରରୁ ମୁକ୍ତ ହୁଏ। ତାପରେ ଯେତେବେଳେ 5 କୋଟି ନାମ ଜପ ହୁଏ, 5 କୋଟି ନାମରେ ଅପାର ଜ୍ଞାନର ପ୍ରାଦୁର୍ଭାବ ହୁଏ। ସ୍ୱୟଂ ସରସ୍ୱତୀ ଆପଣଙ୍କୁ ଜ୍ଞାନ ଦିଅନ୍ତି। ସାରା ସଂସାରର ଯେତେବେଳେ ସଂସାରର ରଚନା ବିଷୟରେ, ସଂସାର କେମିତି ତିଆରି ହେଇଛି, ଗ୍ରହ ନକ୍ଷତ୍ର, ବେଦ ବେଦାନ୍ତ ସମସ୍ତ ଜ୍ଞାନ ଆପଣଙ୍କ ପାଖକୁ ଆସେ। ଏବଂ ଯଦି 5 କୋଟି ନାମ ଦେଇକି ଆପଣ ଯଦି ଭଗବାନଙ୍କୁ ମାଗିବେ, ମୁଁ ମୋ 5 କୋଟି ନାମ ବଦଳରେ ସନ୍ତାନ ଚାହୁଁଛି, ଧନ ଚାହୁଁଛି, ଘର ଚାହୁଁଛି ଏବଂ ସମସ୍ତ ଦୁଃଖର ନିରାକରଣ ଚାହୁଁଛି, ଆପଣ ଭଗବାନଙ୍କୁ ଯାହା ମାଗିବେ 5 କୋଟି ନାମ ବଦଳରେ ଭଗବାନ ଆପଣଙ୍କୁ ତାହା ଦେବେ। 6 କୋଟି ଯେତେବେଳେ ନାମ ହେଇଯାଏ ନା ଭକ୍ତର, ସେତେବେଳେ ସେ ଯେଉଁ ରୋଗ ଚାହିଁବ ସେ ରୋଗ ଠିକ୍ କରିପାରିବ। ଯେଉଁ ଭଗବାନଙ୍କୁ 6 କୋଟି ନାମ ଦେଇକି ଅସାଧ୍ୟ ରୋଗ, ସପୋଜ ଆପଣ କ୍ୟାନ୍ସର ହେଇଛି, କିଡ଼ନୀ କିଛି ହେଇଛି, ତ ନିଶ୍ଚିନ୍ତ ଭଗବାନ କୌଣସି ନା କୌଣସି ବାଟରେ ତାକୁ ଠିକ୍ କରିଦିଅନ୍ତି। ତାପରେ ଯେତେବେଳେ ତାର ବହୁତ ଉତ୍ସାହ ବଢ଼େ, ଯେତେବେଳେ ନାମୀ 7 କୋଟି ନାମ ଜପ କରେ, ସେତେବେଳେ କ'ଣ ହୁଏ ନା, ବ୍ରହ୍ମଲୋକରୁ ଅପ୍ସରାମାନେ ଆସନ୍ତି, ଦେବତା ଲୋକରୁ ଦେବତାମାନେ ଆସନ୍ତି ତାକୁ ସେଠି କ'ଣ କରେ, ବାଧା ଦେବା ପାଇଁ ଯେ ଯଦି ସେ ଅଧିକ ନାମ ଜପ କରିବ, ତାହେଲେ ସେ ଭଗବାନଙ୍କୁ ଯାହା ବି କହିବ ଭଗବାନ ତା ଆଗରେ ମାନିଯିବେ। ତ ଆପଣ ଏଇଠି ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ଭାବରେ ଠାକୁରଙ୍କୁ ଡାକନ୍ତୁ କି ଅଭାବରେ ଠାକୁରଙ୍କୁ ଡାକନ୍ତୁ, ଯଦି ଭାବ ବିହୀନ ବି ଆପଣଙ୍କୁ ଏ ଠାକୁରଙ୍କୁ ଡାକିବେ, କେବଳ ନାମ ଜପ କରିବେ, ଧର ଆପଣ ସିରିଏଲ୍ ଦେଖୁଛନ୍ତି, ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ କହୁଛନ୍ତି, ତଥାପି ବି ଏ ନାମ ଆପଣଙ୍କର ଅମର ହେଉଛି ଏବଂ ତା ପ୍ରତି ବଦଳରେ ଆପଣଙ୍କୁ ମୂଲ୍ୟ ମିଳିବ। ତ ସ୍ୱୟଂ ନାରଦ ମୁନି ଦେବର୍ଷି ତା ସାଙ୍ଗରେ କଥା ହେବାକୁ ଆସନ୍ତି, ଦେବତା ଲୋକର ଇନ୍ଦ୍ର ଲୋକ ତା ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି ଏବଂ ସିଏ ତାଙ୍କୁ ଆନନ୍ଦ ଦିଅନ୍ତି ଏବଂ ଇଏ ତାକୁ ଆନନ୍ଦ ଦିଅନ୍ତି। ତ ସେ ଲୋକ କ'ଣ ହୁଏ ନା, ଦେବତୁଲ୍ୟ ହୋଇଯାଏ। ଯେତେବେଳେ 8 କୋଟି ନାମ ଜପ କରେ, ସେତେବେଳେ ସେ ଅକାଳ ମୃତ୍ୟୁ, ତା ଯେଉଁ ଅକାଳ ମୃତ୍ୟୁ ଘଟେ, ସେ ଲୋକର ଆଉ ଅକାଳ ମୃତ୍ୟୁ ଘଟେ ନା। ସେ ଜନ୍ମ ଯେଉଁ ମୃତ୍ୟୁରୁ କବଳରୁ ବାହାରି ଆସେ ଏବଂ ସେ ମୃତ୍ୟୁଞ୍ଜୟୀ ହୁଏ ଏବଂ ଦୀର୍ଘାୟୁ ହୁଏ। ଯେତେବେଳେ 9 କୋଟି ନାମ ଜପ ହେଇଯାଏ, ସେ ଯେଉଁ ଦେବତାଙ୍କ ନାମ ଜପ କରିଥାଏ, ଧର ରାଧାଙ୍କ ନାମ ଜପ କରୁଛି, ସ୍ୱୟଂ ରାଧା ତାକୁ ଦେଖା କରିବାକୁ ଆସନ୍ତି। ରାମଙ୍କ ନାମ ଜପ କରୁଛି, ସ୍ୱୟଂ ରାମ ତାକୁ ଦେଖା କରିବାକୁ ଆସନ୍ତି। ଜଗନ୍ନାଥଙ୍କ ନାମ ଜପ କରୁଛି, ସ୍ୱୟଂ ଜଗନ୍ନାଥ ତାକୁ ଦେଖା କରିବାକୁ ଆସନ୍ତି। ଆପଣ ଭାବନ୍ତୁ ତ, 9 କୋଟି ନାମ ବଦଳରେ ଆପଣ ସ୍ୱୟଂ ଭଗବାନଙ୍କୁ ଦେଖିପାରିବେ। ତାପରେ ଭକ୍ତ ଯେତେବେଳେ 10 କୋଟି ନାମ ଜପ କରେ, ତାର ସଞ୍ଚିତ କର୍ମ, ପ୍ରାରବ୍ଧ କର୍ମ ଏବଂ କ୍ରିୟମାଣ କର୍ମ, ସମସ୍ତ କର୍ମ ଭସ୍ମ ହେଇଯାଏ ଏବଂ ସିଏ ମୋକ୍ଷ ପ୍ରାପ୍ତ କରେ। ତ ଭଗବାନଙ୍କୁ ଦେଖିଲା ପରେ ହିଁ ତାର ଜନ୍ମ ମୃତ୍ୟୁ ଚକ୍ରର ମୋକ୍ଷ ପ୍ରାପ୍ତି କରିଥାଏ, କିନ୍ତୁ ପୂର୍ବରୁ ଯେଉଁ ଅନନ୍ତ ଜନ୍ମ ଯେଉଁ କର୍ମ ଅଛି, ସବୁଗୁଡ଼ାକ ଭସ୍ମ ହେଇଯାଏ। ତାପରେ 11 କୋଟି ନାମ ଜପରେ ସେ ସବୁ ରିଦ୍ଧି ସିଦ୍ଧି ସମସ୍ତ ପାଇଥାଏ। ରିଦ୍ଧି ସିଦ୍ଧି ମାନେ ଧର ସେ ଚାହିଁବ ଯଦି ନିଜେ ଏଇନୁ ଉଭେଇ ଯିବ, ଚାହିଁବ ଯଦି ସିଏ ନିଜେ କୌଣସି ଖବର ପୃଥିବୀ ଯେଉଁ ସ୍ୱର୍ଗକୁ ଯାଇକି ସବୁକିଛି ଦେଖିକି ଆସିପାରିବ। ତ ଯେଉଁ ଯେଉଁ ଲୀଳା ଚାହିଁବ, ଘରେ ବସିଥିବ ଆଉ ଜଗନ୍ନାଥଙ୍କ ରଥଯାତ୍ରା ଦେଖିପାରିବ। ଗୋକୁଳରେ ଯେଉଁ ଯେମିତି ଠାକୁର କାଳିଆ ଦଳନ କରିଥିଲେ, ଠାକୁର ଯେମିତି ଗୋପଲୀଳା କରିଥିଲେ, ଯେଉଁଠି ଯେଉଁ ଲୀଳା ଯେଉଁ ସମୟରେ, ତ ଅତୀତର କି ହଉ ଭବିଷ୍ୟତର ହଉ, ସେ ସବୁ ସମୟକୁ ନିଜେ ଯାଇପାରିବ ଏବଂ ସେଟାକୁ ଅନୁଭବ କରିପାରିବ କେବଳ 11 କୋଟି ନାମରେ। 12 କୋଟି ନାମରେ ସେ କ'ଣ ହେବ ନା ଭଗବାନଙ୍କୁ ଅଧୀନ କରିବ। 12 କୋଟି ନାମ ଯେତେବେଳେ ଭକ୍ତର ପରିପୂର୍ଣ୍ଣ ହେଇଯାଏ, ଭଗବାନ ତା ପଛରେ ବୁଲନ୍ତି। ଯେମିତି ଗାଈ ପଛରେ ବାଛୁରୀ ବୁଲେ, ସେମିତି ଭଗବାନ ତା ପଛରେ ବୁଲୁଥାନ୍ତି। ଆଉ 13 କୋଟି ନାମ ଯେତେବେଳେ ଭକ୍ତର କମ୍ପ୍ଲିଟ୍ ହେଇଯାଏ, ସେ ତ ନିଜେ ତ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହୋଇଥାଏ, ତାର ଏତେ ଶକ୍ତି ଆସିଥାଏ, ଏତେ ଉର୍ଜା ଆସିଥାଏ, ସେ ଅନ୍ୟକୁ ମଧ୍ୟ ମୋକ୍ଷ ପ୍ରାପ୍ତ କରିପାରିଥାଏ। ତ ଆପଣ ଥରେ ନିଜେ ଭାବି ଦେଖନ୍ତୁ, ତ ଯଦି ନାମ ଜପରେ କେବଳ ଏତିକି ସାଧନା, ତ ଆପଣଙ୍କର ଭାବ ଥାଉ କି ଆପଣଙ୍କର ଭାବ ନଥାଉ, ଯଦି ଆପଣ ନାମ ଜପ କରୁଛନ୍ତି, ଭଗବାନଙ୍କୁ ଅଧୀନ କରୁଛନ୍ତି, ତ କାହିଁକି ନିଜର ସମୟ ନଷ୍ଟ କରୁଛନ୍ତି? ସେଥିପାଇଁ ଯେମିତି ନିଆଁକୁ ଯଦି ଆମେ ଜାଣିକି ଛୁଇଁବା କି ନ ଜାଣିକି ଛୁଇଁବା, ଆମ ହାତ ତ ଜଳିବ ନା। ତ ଭଗବାନଙ୍କ ନାମ ହେଉଛି ସେଇ ନିଆଁ। ଆମେ ତାକୁ ଜାଣିକି ଛୁଇଁଲେ ବି ଆମ ହାତ ଜଳିବ, ତାକୁ ନ ଜାଣିକି ଛୁଇଁଲେ ବି ହାତ ଜଳିବ। ଭକ୍ତି ଥାଉ, ଭାବ ଥାଉ କି ନଥାଉ, ଯଦି ଆପଣ ଭଗବାନଙ୍କ ନାମ ଜପ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଆପଣଙ୍କୁ ଫଳ ମିଳିବ। ସେଥିପାଇଁ ଭଗବାନଙ୍କ ନାମ ନିରନ୍ତର ଜପ କରନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ରାଧେଶ୍ୟାମ ଲେଖନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଆଗ ଭିଡ଼ିଓ କେଉଁ ଟପିକ୍ ଉପରେ ବନେଇବା। Thank you.